ନବ ଦାସଙ୍କ ଭାଇଙ୍କ ଘରେ IT raid ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବ୍ରଜ ଦାସଙ୍କ ସମ୍ବଲପୁର ଘରେ ରେଡ୍ କରାଯାଉଛି। ତେବେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆୟକର ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ଚାଲିଛି। ତେବେ ଏକାଧିକ ଟିମ୍ ମଧ୍ୟ ଏଥିରେ ଅଛନ୍ତି, 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଆୟକର ଫାଙ୍କିବା ଅଭିଯୋଗ ରହିଛି ନବ ଦାସଙ୍କ ଭାଇଙ୍କ ବିରୁଦ୍ଧରେ, ସେ ସମୟରେ IT raid ହେଉଥିବା ତାଙ୍କ ଘରେ ଖବର ଆସୁଛି। ବ୍ରଜ ଦାସଙ୍କ ସମ୍ବଲପୁର ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବା ବଡ଼ ଖବର। ଆୟକର ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ଚାଲିଛି ବୋଲି ସୂଚନା ରହିଛି। ତେବେ 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ତେବେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ଯେ ସେ ଆୟକର ଫାଙ୍କିଛନ୍ତି, ଆଉ ଯେଉଁ ଅଭିଯୋଗ ଆଧାରରେ ଆଜି ସମ୍ବଲପୁର ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ତେବେ ଏକାଧିକ ଟିମ୍ ଆସିଛନ୍ତି, ଯାହା ସୂଚନା ରହିଛି। ଏକକାଳୀନ ମଧ୍ୟ ରେଡ୍ କରାଯାଉଛି। ତେବେ ଏଇ ରେଡ୍ ଆଧାରରେ ହୁଏତ ରେଡ୍ ପରେ କେତେ ଟଙ୍କା କ'ଣ ସେ ଫାଙ୍କିଥିଲେ, ତମାମ ଅଭିଯୋଗ ତାଙ୍କ ବିରୁଦ୍ଧରେ କ'ଣ ରହିଛି ତା ସ୍ପଷ୍ଟ ହେବ। କିନ୍ତୁ ଏବେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି, 10ଟି ଗାଡ଼ିରେ ଆସିଛନ୍ତି ଟିମ୍। ଅର୍ଥାତ୍ ଗୋଟିଏ ବଡ଼ ଅଭିଯୋଗ ହୁଏତ ବ୍ରଜ ଦାସଙ୍କ ବିରୁଦ୍ଧରେ ଆୟକର ବିଭାଗ ପାଖରେ ଥିଲା। ଇଏ କେବେଠୁ ବୋଧେ ହୁଏତ ଟ୍ୟାକ୍ସ ଦେଉନଥିଲେ, ଆୟକର କର ଦେଉନଥିଲେ। ତେଣୁ ଏହି ଅଭିଯୋଗ ଆଧାରରେ ଆଜି IT team Sambalpur ଘରେ ତାଙ୍କର ରେଡ୍ କରୁଛି। ତେବେ ହୁଏତ ଏ ରେଡ୍ ସରି ଯାଞ୍ଚ ସରିବା ପରେ, ରେଡ୍ ସରିବା ପରେ ଆୟକର ବିଭାଗ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। କେବେଠୁ ବ୍ରଜ ଦାସ ଟିକସ ଦେଉନଥିଲେ, କେବେଠୁ ଫାଙ୍କୁଥିଲେ, କେତେ ଟଙ୍କାର ଟିକସ ବକେୟା ପଡ଼ିଛି, ତେବେ ଏ ତମାମ ସୂଚନା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ସମ୍ବଲପୁରର ଭିଜୁଆଲ, ଯୋଉଠି ବ୍ରଜ ଦାସଙ୍କ ଘର ଆଉ ଯୋଉଠି 10ଟି ଗାଡ଼ିରେ ଆୟକର ବିଭାଗର ଟିମ୍ ଯାଇ ପହଞ୍ଚିଛନ୍ତି ଆଉ ଛାନଭିନ ଚାଲିଛି। ତେବେ ଏ ଟିମ୍କୁ ଦେଖିଲେ ଲାଗୁଛି ଯେ ଇଏ କିଛି ଗୋଟିଏ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ଆୟକର ଫାଙ୍କିବା ସହିତ ଆଉ କୋଉ ଦିଗକୁ ଯାଇ ଆୟକର ଟିମ୍ ଯାଞ୍ଚ କରୁଛନ୍ତି କି ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇଏ କେବେଠୁ ହୁଏତ ଟିକସ ଦେଉନଥିଲେ, ଫାଙ୍କୁଥିଲେ, କେତେ ଟଙ୍କାର ଟିକସ ବାକି ରହିଛି, ଏ ତମାମ ସୂଚନା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏବେ ଯାହା ଖବର ରହୁଛି, ପ୍ରାଥମିକ ଖବର ଯେ ନବ ଦାସଙ୍କ ଭାଇଙ୍କ ଘରେ IT raid ଚାଲିଛି, ବ୍ରଜ ଦାସଙ୍କ ସମ୍ବଲପୁର ଘରେ ଏହି ଚଢ଼ାଉ କରାଯାଇଥିବା ଖବର ରହିଛି। ତେବେ 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍ ଆଉ ଯାଞ୍ଚ କରୁଛନ୍ତି। ତେବେ ଅଭିଯୋଗ ରହିଥିଲା ଯେ ସେ ଆୟକର ଫାଙ୍କୁଛନ୍ତି, ଏହି ଅଭିଯୋଗ ଆଧାରରେ ହିଁ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହୁଛି ଯେ ସମ୍ବଲଭୂମି କଲୋନୀରେ ରେଡ୍ କରାଯାଉଛି, ରେସିଡେନ୍ସ ହାଉସ୍ ଯେଉଁଠି ରହିଛି ସେଠି ରେଡ୍ କରାଯାଉଛି। ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ପାଖାପାଖି 20ଟି ଟିମ୍ 20ଟି ଲୋକେସନରେ, 20ଟି ଜାଗାରେ ଯାଇ ଛାନଭିନ କରୁଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ହୁଏତ ଧୀରେ ଧୀରେ ଆହୁରି ଟିକେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଇଏ IT ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ ପଛରେ କ'ଣ କାରଣ ରହିଛି। କେବଳ ଆୟକର ଫାଙ୍କିବା ଅଭିଯୋଗ ରହିଛି ନା ଆଉ କ'ଣ କ'ଣ ଅଭିଯୋଗ ରହିଛି? ଯେହେତୁ ଏକାଧିକ ଟିମ୍, ପାଖାପାଖି କୁହାଯାଉଛି ଯେ 10ଟି ଗାଡ଼ିରେ ଆସିଛନ୍ତି, ମାନେ ନିହାତି ଏକାଧିକ ଟିମ୍ ବା ଅଧିକ ଟିମ୍ ରହିଛନ୍ତି, କୁହାଯାଉଛି 20ଟି ଟିମ୍ ରହିଛନ୍ତି ବୋଲି। ତେଣୁ ଏକକାଳୀନ କେତୋଟି ସ୍ଥାନରେ ରେଡ୍ କରୁଛନ୍ତି? ତେବେ ଇଏ ରେଡ୍ ପଛର କାରଣ କ'ଣ? ବ୍ରଜ ଦାସଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ଅଭିଯୋଗ ରହିଛି? ଇଏ କେତେ କେତେ ଟଙ୍କାର ଆୟକର ଫାଙ୍କିଛନ୍ତି? ହୁଏତ ତମାମ ଦିଗକୁ ଯାଇ ଆୟକର ବିଭାଗ ପକ୍ଷରୁ ଛାନଭିନ କରାଯିବ। ତେବେ ନବ ଦାସଙ୍କ ଭାଇ ହୁଏତ ଅନେକ ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ତାଙ୍କୁ ନେଇ କୌଣସି ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଇନି, କିନ୍ତୁ ଏବେ ହଠାତ୍ ଯେତେବେଳେ ତାଙ୍କ ବିରୁଦ୍ଧରେ ଆୟକର ଫାଙ୍କିବା ଅଭିଯୋଗ ଆସୁଛି, ତେଣୁ ସେ କେତେ ଟଙ୍କାର କାରବାର କରୁଥିଲେ, ସରକାରଙ୍କୁ କେତେ ଟଙ୍କାର ଟିକସ ଦେବାର ଥିଲା, କେତେ ଟଙ୍କା ବକେୟା ତାଙ୍କର ପଡ଼ିଛି, ସେ ଟିକସ କାହିଁକି ଦେଉନଥିଲେ, ଏ ତମାମ ଦିଗକୁ ଯାଇ ମଧ୍ୟ ଆୟକର ଟିମ୍ ତାଙ୍କୁ ପ୍ରଶ୍ନ କରିପାରେ। କିନ୍ତୁ ଇଏ ଟିମ୍କୁ ଦେଖିଲେ ଆଉ ଇଏ ଚଢ଼ାଉକୁ ଦେଖିଲେ ଗୋଟିଏ କଥା କହିପାରିବା ଯେ ହୁଏତ କିଛି ଗୋଟିଏ ବଡ଼ ଧରଣର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି, ଆଉ ଯେଉଁଥିପାଇଁ ଆଜି ଏକକାଳୀନ ଏକାଧିକ ସ୍ଥାନରେ ଏକାଧିକ ଟିମ୍ ଆଜି ଛାପା ମାରୁଛନ୍ତି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ବିଷ୍ଣୁ, ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଏକକାଳୀନ ସ୍ଥାନରେ ତାଙ୍କ ଘରେ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ଗୋଟିଏ ବଡ଼ ଟିମ୍ ଆସି ହଠାତ୍ ଉଭା ହୋଇଯାଇଛନ୍ତି ଆଇଟିର, ତାଙ୍କ ବିରୁଦ୍ଧରେ କେବେଠୁ ଆଉ କ'ଣ ଅଭିଯୋଗ ଥିଲା?
ଦେଖନ୍ତୁ, ବର୍ତ୍ତମାନ ତ ତାହା ସ୍ପଷ୍ଟ ହୋଇନାହିଁ କେବେରୁ କଣ ଅଭିଯୋଗ ଥିଲା, କିନ୍ତୁ ଆୟକର ଫାଙ୍କିଥିବା ଅଭିଯୋଗରେ ପାଖାପାଖି 10 ଇନୋଭାରେ ସକାଳ 6ଟା ସମୟରେ 10ଟି ଇନୋଭାରେ ରେଡ୍ ଚାଲିଛି। ତାଙ୍କର ନିଜସ୍ୱ ଘରଟା ବର୍ତ୍ତମାନ ରିପେୟାରିଂ ଚାଲିଛି, ସେଠି ତାଙ୍କର କାର୍ଯ୍ୟାଳୟ ଚାଲିଛି, ସେଠି ରେଡ୍ ହଉଛି। ଅନ୍ୟପଟେ ତାଙ୍କର ଯୋଉ ଭଡା ଘରେ ଯୋଉଠି ସେ ରହୁଛନ୍ତି ସେଠି ମଧ୍ୟ ରେଡ୍ ଚାଲିଛି, ବର୍ତ୍ତମାନ ଯାହା ସ୍ପଷ୍ଟ ହଉଛି। କିନ୍ତୁ ଯୋଉ ଗାଡି ଗୁଡିକ ଆସିଛି ପାଖାପାଖି ସେ ଗାଡି ଗୁଡିକ ଅନୁମାନ କଲେ କିମ୍ବା ତାଙ୍କର ଯୋଉ ଅଛନ୍ତି ଅନ୍ୟମାନଙ୍କ କିଛି ସୂଚନା ଆଧାରରେ ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବିଭିନ୍ନ ସ୍ଥାନରୁ ଟିମ୍ ଗଠନ କରାଯାଇଛି। ପାଖାପାଖି ଗୋଟିଏ ଇନୋଭାରେ ଯଦି ଆମେ ଦୁଇ ଦୁଇ ଜଣଙ୍କୁ ହିସାବ କରିବା ତାହେଲେ 20 ଜଣ ପାଖାପାଖି ଭିତରକୁ ଯାଇଛନ୍ତି। ଭିତର ପଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛନ୍ତି। କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ତାଙ୍କର ବାସଭବନ ମଧ୍ୟ ଲକ୍ ରହିଛି, ସେଠି ମଧ୍ୟ କୌଣସି ସୂଚନା ଆସୁନାହିଁ। ତ ଆମେ କହିପାରିବା ଯେ ଏଇ ଗୋଟେ ବଡ ଧରଣର ବର୍ତ୍ତମାନ ରେଡ୍ ଚାଲିଛି। କୋଉ କୋଉ ଜାଗାରେ ଆଉ ଚାଲିଛି ରେଡ୍ ବୋଲି ପଚାରିଲେ ସେ ସୂଚନା ମଧ୍ୟ ସେମାନେ କିଛି କହିବା ପାଇଁ ମନା କରୁଛନ୍ତି ଯେ ବର୍ତ୍ତମାନ ରେଡ୍ ଚାଲିଛି, ଆମେ କିଛି କହିବୁ ନାହିଁ। ବାହାରେ ସିଆରପିଏଫ ମୁତୟନ ଅଛନ୍ତି, ସିଆରପିଏଫ ଜଗିଛନ୍ତି ଏଇ ଗେଟ୍ ସମ୍ମୁଖରେ। ତ ପୁରା ବଡ ଧରଣର ଗୋଟେ ରେଡ୍ ଚାଲିଥିବା ଘଟଣା ବର୍ତ୍ତମାନ ଲିପି ସାମ୍ନାକୁ ଆସୁଛି। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ, ବିଷ୍ଣୁ ଟିକେ ସ୍ପଷ୍ଟ କରିବେ କି କେତୋଟି ଟିମ୍ କୋଉ କୋଉ ସ୍ଥାନକୁ ଯାଇ ରେଡ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଗୋଟିଏ ତାହେଲେ ପାଖାପାଖି 10ଟି ଟିମ୍ ଅଛି ଗୋଟିଏ ସ୍ଥାନ, କାରଣ ଦୁଇଟି ସ୍ଥାନ କୁହାଯାଇପାରେ। ଗୋଟେ ହଉଛି ତାଙ୍କର ଅଫିସ କମ୍ ଯୋଉଟା ରେସିଡେନ୍ସ ଥିଲା ତାଙ୍କ ନିଜସ୍ୱ ଘର, ସେ ଘରେ ମଧ୍ୟ ରେଡ୍ ହଉଛି। କିନ୍ତୁ ବର୍ତ୍ତମାନ ସେ ଘରର କିଛି ଅଂଶ ରିପେୟାର ହେଉଥିବାରୁ ସେ ଭଡା ଘରେ ରହୁଛନ୍ତି, ତ ଭଡା ଘରେ ମଧ୍ୟ ରେଡ୍ ହଉଛି। ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ହଉଛି। ପାଖାପାଖି 10 ଜଣ ଅଧିକାରୀ ଏଇ ରେଡ୍ରେ ସାମିଲ ଅଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର ଅଞ୍ଚଳରୁ ଅଧିକାରୀ ମାନେ ଆସିଥିବା ସୂଚନା ସାମ୍ନାକୁ ଆସୁଛି। ଗୋଟେ ବଡ ଧରଣର କୁହାଯାଉଛି। ଆମେ ଯଦି ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, 4ରୁ 5 ବର୍ଷ ତଳେ ମଧ୍ୟ ଏମିତି ଗୋଟେ ଇନକମ ଟ୍ୟାକ୍ସ ରେଡ୍ ହେଇଥିଲା ସେଇ ବ୍ରଜ ଦାସଙ୍କ ଘରେ। ତ ଇଏ ଦ୍ୱିତୀୟବାର ରେଡ୍ ହଉଛି। ତ କୋଉଠି ନା କୋଉଠି ଯେତେବେଳେ ବଡ ଧରଣର ଗୋଟେ ରେଡ୍ ହଉଛି, ତ ନିହାତି ପକ୍ଷରେ କିଛି ବଡ ସୁରାଗ ଥିବ, କିଛି ବଡ IT କଥା ଥିବ, ଏଇ ଇନକମ ଟ୍ୟାକ୍ସ ଥିବ, ଯାହାକୁ ନେଇକି ଏଇ ରେଡ୍ ଚାଲିଛି। ଲିପି,
ଆପଣ ଗୋଟେ ସୂଚନା ଦେଲେ ଯେ 4 ବର୍ଷ ତଳେ ବ୍ରଜ ଦାସଙ୍କ ଘରେ ରେଡ୍ କରାଯାଇଥିଲା, IT raid କରିଥିଲା, ସେତେବେଳେ କ'ଣ ଅଭିଯୋଗ ରହିଥିଲା ବିଷ୍ଣୁ ତାଙ୍କ ବିରୁଦ୍ଧରେ?
ଶୁଣନ୍ତୁ, ସେତେବେଳେ ମଧ୍ୟ ସେ ଅଭିଯୋଗ ଥିଲା ଯେ ସେ ଇନକମ ଟ୍ୟାକ୍ସ ଫାଙ୍କିଥିଲେ, ତାଙ୍କ ଘରେ ରେଡ୍ ହେଇଥିଲା। ସେତେବେଳେ ଯଦିଓ ଛୋଟ ଧରଣର ରେଡ୍ ହେଇଥିଲା, ତାହେଲେ ଦୁଇଟି ଗାଡିରେ 4 ଜଣିଆ ଅଧିକାରୀ ଆସିଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ 10ଟି ଗାଡି ସକାଳ 6 ବଜାରୁ 10ଟି ଗାଡିରେ ଇନୋଭା ଆସିଛନ୍ତି। 10ଟି ଯାକ ଗାଡି ତାଙ୍କର ବାଉଣ୍ଡ୍ରି ଭିତରେ ରହିଛି, ଭିତରେ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି। ଏଇ ଯୋଉ ଅଧିକାରୀ ଜଣେ ଯଦି କିଏ ବାହାରକୁ ଆସୁଛି ତାଙ୍କୁ ପଚାରିଲେ ସେ ସିଧା କହୁଛନ୍ତି ଯେ ବର୍ତ୍ତମାନ ଇନକମ ଟ୍ୟାକ୍ସ ରେଡ୍ ଚାଲିଛି, ତା ଉପରେ କୌଣସି ତଥ୍ୟ ଦେବୁ ନାହିଁ। କିନ୍ତୁ ନୀତି ସବୁଠୁ ବଡ ଜିନିଷ, ଇନକମ ଟ୍ୟାକ୍ସ ଯଦି ରେଡ୍ ହୁଏ, ଆମେ ଜେନେରାଲି ଦେଖିଛୁ 2ଟା 3ଟା ଗାଡି ଆସନ୍ତି, 4-5 ଜଣ ଅଧିକାରୀ ଆସନ୍ତି। 10ଟି ଗାଡିରେ ଆସିବା, ଆଉ ଇନଫର୍ମେସନ ଆପଣଙ୍କୁ ଦଉଛି, ଗୋଟେ ଇନୋଭାକୁ ମୁଁ ଦେଖିଛି ଯୋଉଠି କି ବ୍ୟାଗ ପତ୍ର ମଧ୍ୟ ରହିଛି, ଅଧିକାରୀଙ୍କ ବ୍ୟାଗ ପତ୍ର, ମାନେ ହୁଏତ 2 ଦିନ କି 3 ଦିନ ମଧ୍ୟ ଲାଗିବାର ସମ୍ଭାବନାକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଇକି ଆସିଛନ୍ତି ଅଧିକାରୀ ମାନେ। ଯେହେତୁ ଜଣଙ୍କ ବକ୍ସ ଆମେ ଇନୋଭା ଖୋଲିଥିବା ଟାଇମରେ ଦେଖିଛୁ ଯେ ସେଠି ତାଙ୍କର ବ୍ୟାଗ ଧରିକି ବିଭିନ୍ନ ପ୍ରକାରର ଯୋଉ ନିତ୍ୟ ବ୍ୟବହାର ଜିନିଷ ଥିଲା। ତ ଅନୁମାନ କରାଯାଇପାରେ ଯେହେତୁ ବଡ ଧରଣର ଗୋଟେ IT raid ଚାଲିଛି, ତ ଆଗକୁ କେତେ ଦିନ ଚାଲିବ ନା ଆଜି ସରିବ, କେତେ ଘଣ୍ଟା ଆଉ ଚାଲିବ। ଯେହେତୁ ସକାଳ 6ଟାରୁ ଅଧିକାରୀ ମାନେ ଢୁକିଛନ୍ତି, ବାହାରେ ସିଆରପିଏଫ ମୁତୟନ ଅଛନ୍ତି, ତ ପୁରା ଘଟଣା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଯୋଉ ଦୁଇଟି ଜାଗାରେ ରେଡ୍ ଚାଲିଛି, କେତେ ଟଙ୍କାର ଇନକମ ଟ୍ୟାକ୍ସ ମାନେ ଫାଙ୍କିଥିବା ଅଭିଯୋଗ ହେଇଛି, କେବେ ହେଇଥିଲା ଆଉ କୋଉ ପାଇଁ ହେଇଥିଲା। ତ ସେଇ ଜିନିଷ ଯେତେବେଳେ ସ୍ପଷ୍ଟ ହେଇଯିବ ପୁରା ଘଟଣା ସାମ୍ନାକୁ ଆସିଯିବ ଆଉ କିଛି ସମୟ ପରେ। ଲିପି,
ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେତେବେଳେ ମାତ୍ର 4ଟି ଟିମ୍ ଆସିଥିଲେ, କିନ୍ତୁ ଏବେ ହଠାତ୍ 10ଟି ଗାଡ଼ିରେ ଏକାଧିକ ଟିମ୍ ଆସିବା, ଯାହା ଆପଣ କହୁଥିଲେ 10ଟି ଟିମ୍ ବୋଲି, ତ ୟା ପଛରେ କାରଣ କ'ଣ? ଏମିତି କେତେ ଆୟକର ସେ ଫାଙ୍କିଛନ୍ତି, ଏମିତି କ'ଣ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି? ହଠାତ୍ ଗୋଟିଏ ବଡ଼ ଟିମ୍ ଆସି ଉଭା ହେଉଛନ୍ତି ବ୍ରଜ ଦାସଙ୍କ ସମ୍ବଲପୁର ସ୍ଥିତ ଘରେ ଏବଂ ଏକାଧିକ ସ୍ଥାନରେ ଯାଞ୍ଚ କରାଯାଉଥିବା ମଧ୍ୟ ଖବର ଆସୁଛି ଯେ ପୂର୍ବରୁ ମଧ୍ୟ ଆୟକର ଫାଙ୍କିଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା। ତେବେ ସେ କାହିଁକି ଆୟକର ଫାଙ୍କୁଥିଲେ, କାହିଁକି ଟିକସ ଦେଉନଥିଲେ ଏବଂ କେବେଠୁ ଆଉ ଟିକସ ଦେଇନାହାନ୍ତି? ଯେହେତୁ 4 ବର୍ଷ ତଳେ ଆମ ପ୍ରତିନିଧି ବିଷ୍ଣୁ ଯାହା ସୂଚନା ଦେଉଥିଲେ, ସମାନ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା, ସେତେବେଳେ ବି ଆଇଟିର 4ଟି ଟିମ୍ ଯାଇ ରେଡ୍ କରିଥିଲେ, ଛାନଭିନ କରିଥିଲେ, କିନ୍ତୁ ତାପରେ ହଠାତ୍ ପୁଣି ଥରେ 4 ବର୍ଷ ପରେ ଦେଖିବାକୁ ମିଳୁଛି ଯେ 10ଟି ଗାଡ଼ିରେ ଯାଇକି ଆୟକର ବିଭାଗର ଟିମ୍ ପହଞ୍ଚି ଯାଇଛନ୍ତି। ସିଏ ପୁଣି କୁହାଯାଉଛି 20ଟି ଟିମ୍ ଆଉ 20ଟି ସ୍ଥାନରେ ଯାଞ୍ଚ କରୁଛନ୍ତି। ତେବେ ବ୍ରଜ ଦାସ କେତେ ଟଙ୍କାର ଆୟକର ଫାଙ୍କିଛନ୍ତି ଏବଂ ଫାଙ୍କିବା ପାଇଁ କୋଉ କଳା ବାଟ ଦେଇ ସେ ଯିବାକୁ ଚେଷ୍ଟା କରୁଥିଲେ, ହୁଏତ ୟାର ତମାମ ତଥ୍ୟ IT ବିଭାଗ ହାତରେ ଲାଗିଛି ଆଉ ଯୋଉ ଆଧାରରେ ଆଜି ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଚଢ଼ାଉ କରାଯାଉଛି।
ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ ଚାଲିଛି। କେବଳ ଗୋଟିଏ ସ୍ଥାନ ନୁହେଁ, ଏକାଧିକ ସ୍ଥାନ ରହିଛି। ଯେହେତୁ 10ଟି ଗାଡ଼ିରେ ଟିମ୍ ଆସିଛନ୍ତି, କୁହାଯାଉଛି ଯେ ବିକେଡି ଇନଫ୍ରାଷ୍ଟ୍ରକ୍ଚର ଏବଂ ସମ୍ବଲପୁର ଭୂମି କଲୋନୀ ରୋଡ, ସେହିପରି ଟଙ୍କା କୋଡ ଏବଂ ରେସିଡେନ୍ସ ଯେଉଁଠି ରହିଛି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଏମିତିକି ପାଖାପାଖି 20ଟି ସ୍ଥାନରେ ବ୍ରଜ ଦାସଙ୍କର ଆଜି IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇଏ ଏକାଧିକ ସ୍ଥାନରେ 20ଟି ଟିମ୍ 20ଟି ସ୍ଥାନରେ ଯାଇ ରେଡ୍ କରିବା ଏ କୌଣସି ଛୋଟ କଥା ନୁହେଁ। ଇଏ ଗୋଟିଏ ବଡ଼ ଆକାରରେ ଯାଇ IT team ଯାଇ ଉଭାଉଛନ୍ତି, ଏକାଧିକ ସ୍ଥାନରେ ଯାଞ୍ଚ କରୁଛନ୍ତି। ତେବେ ଇଏ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ଆୟକର ବିଭାଗ ପାଖରେ ଏବଂ ଆୟକର ବିଭାଗ କେବେଠୁ ତାଙ୍କ ଉପରେ ନଜର ରଖିଥିଲା, ହୁଏତ ଏହାର ତମାମ ଖବର ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏବେ ଯାହା ପାରିପାର୍ଶ୍ୱିକ ସ୍ଥିତି ଆଉ ଖବରକୁ ଦେଖିଲେ ଜଣାପଡୁଛି, ଇଏ ବ୍ରଜ ଦାସଙ୍କ ବିରୁଦ୍ଧରେ ଇଏ ଗୋଟେ ବଡ଼ ଧରଣର ଆୟକର ଫାଙ୍କିବା ଅଭିଯୋଗ ହୁଏତ ରହିଥିଲା, ଆଉ ଯାହା ଆଧାରରେ ଆଜି ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତାଙ୍କ ଭଡ଼ା ଘରେ ସମେତ ତାଙ୍କ ନିଜ ଘର ଅଫିସରେ ବି ଯାଞ୍ଚ କରାଯାଉଛି। ଇଏ ଆୟକର ବିଭାଗ ପକ୍ଷରୁ ଇଏ ପ୍ରଥମ ରେଡ୍ ନୁହେଁ। ଆମ ପ୍ରତିନିଧି ବିଷ୍ଣୁ ଯାହା ସୂଚନା ଦେଉଥିଲେ ଯେ ଗତ 4 ବର୍ଷ ତଳେ ବି IT team ପକ୍ଷରୁ ତାଙ୍କ ଘରେ ଯାଞ୍ଚ କରାଯାଇଥିଲା, ସେତେବେଳେ ବି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସେ ଆୟକର ଫାଙ୍କିଛନ୍ତି। ତେଣୁ ଇଏ 4 ବର୍ଷ ପରେ ପୁଣି ଯେତେବେଳେ ସମାନ ଦୃଶ୍ୟ, ସମାନ ଘଟଣା ସାମ୍ନାକୁ ଆସୁଛି, ତ ସେତେବେଳେ ଆମେ ଦେଖୁଛୁ ଯେ ଏକାଧିକ ଟିମ୍, ପାଖାପାଖି 20ଟି ଟିମ୍ କୁହାଯାଉଛି ଆଜି ରେଡ୍ କରୁଛନ୍ତି। 20ଟି ଟିମ୍ 20ଟି ସ୍ଥାନକୁ ଯାଇ ଯାଞ୍ଚ କରୁଥିବା ସୂଚନା ଆସୁଛି। ତେଣୁ ବ୍ରଜ ଦାସଙ୍କ କେବେଠୁ ସେ ଟିକସ ଦଉନାହାନ୍ତି, କେବେଠୁ ଆୟକର ଫାଙ୍କିଛନ୍ତି, ଯୋଉ କଥା ଆମେ ବାରମ୍ବାର ଦୋହରାଉଛୁ ଯେ ସମାନ କଥା ଯେ କେତେ ଟଙ୍କା ସେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ହୁଏତ ତାର ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ IT team ପାଖରେ ରହିଛି, ଆଉ ଯୋଉ ଆଧାରରେ IT team ପକ୍ଷରୁ ଆଜି ରେଡ୍ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଏବେ ଗୋଟେ ବଡ଼ ସୂଚନା ଆସି ପହଞ୍ଚୁଛି ଯେ 20ଟି ଟିମ୍ ଆସିଛନ୍ତି, ଏକାଧିକ 20ଟି ସ୍ଥାନରେ ଯେ ରେଡ୍ କରୁଛନ୍ତି। ଏମିତି କଣ ଅଭିଯୋଗ ରହିଥିଲା ବ୍ରଜ ଦାସଙ୍କ ବିରୁଦ୍ଧରେ, ଏମିତି କେତେ ଟଙ୍କାର ଟିକସ ସେ ଫାଙ୍କିଛନ୍ତି?
ଦେଖନ୍ତୁ ଲିପି, ଇଏ ଗୋଟେ ବଡ ଧରଣର କଥା ଆମେ କହିପାରିବା, ଯେହେତୁ 20ଟି 10ଟି ଇନୋଭା ଦୁଇ ଦୁଇ ଜଣ ଆସୁଛନ୍ତି, ମାନେ ପାଖାପାଖି 20 ଜଣ ଆସୁଛନ୍ତି, ତ କିଛି ବଡ ଧରଣର ଥିବ। ଯେହେତୁ ଯୋଉ ଅଧିକାରୀ ମାନେ ଅଛନ୍ତି, ଇନକମ ଟ୍ୟାକ୍ସ ଅଧିକାରୀ ମାନେ ଅଛନ୍ତି, ସେମାନେ ଯଦିଓ ସ୍ପଷ୍ଟ କରୁନାହାନ୍ତି ବର୍ତ୍ତମାନ କେତେ ଟଙ୍କାର କୋଉ କେସ୍ କୋଉ କାରବାରକୁ ନେଇକି ହେଇଛି ବୋଲିକି, କିନ୍ତୁ ଗୋଟିଏ ଜିନିଷ ସେମାନେ ସ୍ପଷ୍ଟ କରିଛନ୍ତି, ଇନକମ ଟ୍ୟାକ୍ସ ରେଡ୍ ହେଇଛି। ତ ଇନକମ ଟ୍ୟାକ୍ସ ରେଡ୍ ଦୁଇଟି ଜାଗାରେ ହଉଛି, ତାଙ୍କର ବାସଭବନରେ ରହୁଛି, ଯୋଉଟା ପୁରୁଣା ବାସଭବନ ଯେନ୍ଟା ରିପେୟାର ଚାଲିଛି, ସେଠି ତାଙ୍କ କାର୍ଯ୍ୟାଳୟ ମଧ୍ୟ ଚାଲୁଥିଲା, ସେଠି ରେଡ୍ ହଉଛି। ଅନ୍ୟପଟେ ଆପଣଙ୍କ ଯୋଉ ଭଡା ଘରେ ରହିଛି, ତାଙ୍କ ପଛପଟେ ଯୋଉ ଭଡା ଘର ରହୁଛି, ସେଠି ମଧ୍ୟ ରେଡ୍ ଚାଲିଛି। ତ ଆମେ କହିପାରିବା ଅଧିକାରୀ ମାନେ ଭାଗ ହେଇକି ରେଡ୍ ହଉଛନ୍ତି। କୌଣସି ଇନଫର୍ମେସନ ଦେବା ପାଇଁ ଯଦି ସେମାନେ ଚାହୁଁନାହାନ୍ତି, ତାଙ୍କୁ ପଚାରିଲେ ସେ କେବଳ ଗୋଟିଏ କଥା ସେମାନେ କହୁଛନ୍ତି, ଇନକମ ଟ୍ୟାକ୍ସ ରେଡ୍ ହେଇଛି, ଭୁବନେଶ୍ୱରରୁ ମଧ୍ୟ ଟିମ୍ ଆସିଛନ୍ତି ସେ କହୁଛନ୍ତି। ତ ଜଣେ ଅଧିକାରୀଙ୍କୁ ଆମେ ପଚାରିଥିଲୁ କୋଉ କୋଉ ଜିଲ୍ଲାରୁ ଟିମ୍ ଆସିଛନ୍ତି, ସେ କହୁଥିଲେ ଭୁବନେଶ୍ୱର, କଟକ, ବାଲେଶ୍ୱରରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଟିମ୍ ଆସିଛନ୍ତି ଆଉ ବିଭିନ୍ନ ଟିମ୍ ଗଠନ କରିକି ରେଡ୍ ଚାଲିଛି। ତ ଆମେ କହିପାରିବା ଏକ ବଡ ଧରଣର ନିହାତି ହେଇଥାଇପାରେ, ଯେହେତୁ ମୁଁ ଟିକେ ସମୟ ପୂର୍ବରୁ ଯେମିତି କହୁଥିଲି ଗୋଟେ ଇନୋଭା ଖୋଲିଥିଲେ, ତାଙ୍କ ପଛଆଡ଼େ ଯୋଉ ଅଧିକାରୀ ସେଠି ଗାଡି ଆଇଛନ୍ତି, ତାଙ୍କ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ଥିଲା। ତ ରେଡ୍ ଗୋଟିଏ ଦିନ ସରିବ ନା ଆଗକୁ ଆଉ ବଢିବ, ତାହା ହିଁ ସବୁଠୁ ଗୋଟେ ବଡ ପ୍ରଶ୍ନ ରହୁଛି। ଯେହେତୁ ଅଧିକାରୀ ମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଆସିଛନ୍ତି, କେତେ ଘଣ୍ଟା ରେଡ୍ ଚାଲିବ, କୋଉ ବାବଦ ସେ କେତେ ଟଙ୍କା ଫାଙ୍କିଛନ୍ତି ବୋଲି ଅଭିଯୋଗ ହେଇଛି। ତ ଏ ପୁରା ଘଟଣା ଯେତେବେଳେ ଅଧିକାରୀ ମାନେ ବାହାରିବେ କିମ୍ବା ଭୁବନେଶ୍ୱର କୌଣସି ଉଚ୍ଚ ଅଧିକାରୀ ଗଣମାଧ୍ୟମ ଆଗରେ ରଖିବେ, ତଥ୍ୟ ରଖିବେ, ତେଣୁ ସେତେବେଳେ ଯାଇକି ସ୍ପଷ୍ଟ ହବ। କିନ୍ତୁ ଯୋଉ ଅଧିକାରୀ ମାନେ ବର୍ତ୍ତମାନ ଚଢଉ ଜାରି ରଖିଛନ୍ତି, ଇନକ୍ୱାରି ଚାଲିଛି, ସେମାନେ କିଛି କହିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ବାହାରେ ସିଆରପିଏଫ ର ଯବାନ ମାନେ ଅଛନ୍ତି। ତ ପୁରା ଘଟଣାକୁ ଯଦି ଆମେ କହିବା ଯେ ଗୋଟେ ବଡ ଧରଣର ରେଡ୍ ଚାଲିଛି, କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଇନଫର୍ମେସନ ବାହାରକୁ ଆସିବ। ଲିପି,
ନିହାତି ରୂପେ ଯାହା ଆପଣ କହୁଥିଲେ, ଯେହେତୁ କେହି କିଛି ସ୍ପଷ୍ଟ କରୁନାହାନ୍ତି, ତେଣୁ ଏବେ ପର୍ଯ୍ୟନ୍ତ କିଛି କୁହାଯାଇ ପାରୁନି। ତେବେ ବ୍ରଜ ଦାସ କ'ଣ ବିଜନେସ୍ କରୁଥିଲେ ଆଉ କ'ଣ ଏମିତି ଟିକସ ତାଙ୍କୁ ଦବାର ଥିଲା ସେ ଦଉନଥିଲେ, ସେ ବାବଦରେ ଆପଣଙ୍କ ପାଖରେ କିଛି ବିସ୍ତୃତ ସୂଚନା ରହିଛି କି ବିଷ୍ଣୁ?
ଦେଖନ୍ତୁ, ବ୍ରଜ ଦାସ ବିଭିନ୍ନ ପ୍ରକାର ତାଙ୍କର ବିଜନେସ୍ ଅଛି। ସେ ସୁପର କ୍ଲାସ ଠିକାଦାର ଜଣେ, ତାଙ୍କର ମାଇନିଂ ମଧ୍ୟ ରହିଛି, ବିଭିନ୍ନ ଗାଡି ରହିଛି, ଆପଣଙ୍କର ୱାର୍କ ଡିପାର୍ଟମେଣ୍ଟ ଯୋଉ ଗାଡି ବ୍ୟବହାର କରେ ସେସବୁ ରହିଛି। ସେ ଜଣେ ସୁପର କ୍ଲାସ ଠିକାଦାର, କୋଟି କୋଟି ଟଙ୍କାର ତାଙ୍କ କାରବାର ଚାଲେ। ଆପଣ ଦେଖିଥିବେ କିଛି ଦିନ ତଳେ ସେ ଓଡ଼ିଶାର ପ୍ରଥମ ଚେନ୍ ମାଉଣ୍ଟିଂ ଗାଡି କିଣିଥିଲେ। ତ ନିହାତି ପକ୍ଷେ ଆମେ କହିପାରିବା ସେ ବଡ କାରବାର ତାଙ୍କର ଥାଏ। ଯେହେତୁ ବ୍ରଜ ଦାସ ଯୋଉଠି ଟେଣ୍ଡର ପକାନ୍ତି, ଅନ୍ୟମାନେ ଆଶା ଛାଡି ଦିଅନ୍ତି, ଯେହେତୁ ତାଙ୍କର ଲସ୍ ତାର ଟେଣ୍ଡରରେ କମ ମାର୍ଜିନ ପକେଇବା ତାଙ୍କର ଅଧିକା ଥାଏ। ତେଣୁକରି ବ୍ରଜ ଦାସ ଜଣେ ସୁପର କ୍ଲାସ ଠିକାଦାର, ନବ ଦାସଙ୍କ ଭାଇ।
ଚାରିଆଡ଼େ ତାଙ୍କର ବିଜନେସ୍ ବିସ୍ତାର କରିକି ରହିଛି। କେବଳ ସମ୍ବଲପୁରରେ ନୁହେଁ, ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ଅନ୍ୟ ଜିଲ୍ଲା କଥା ଗୁଡ଼ିକ କଥା କୁହନ୍ତୁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ବିଜନେସ୍ ଚାଲିଛି। ତ ସେ ଜଣେ ରିଏଲ ଇଷ୍ଟେଟ୍ କୁହାଯାଇପାରେ, ଠିକାଦାର କୁହାଯାଇପାରେ, ବିଭିନ୍ନ ଗାଡ଼ି ମାଲିକ ମଧ୍ୟ କୁହାଯାଇପାରେ, ଯେହେତୁ ସେ ଗାଡ଼ି ମଧ୍ୟ ଭଡ଼ାରେ ଦିଅନ୍ତି। ତ ଗୋଟେ ବଡ଼ ବ୍ୟବସାୟୀ ସେ। ତ କୋଉ ବାବଦରେ ରେଡ୍ ହେଇଛି ସେଟା ଜାଣିବା ଜରୁରୀ ହେଉଛି। କୌଣସି ଠିକା କାମକୁ ନେଇକି ରେଡ୍ ହେଇଛି କି, ଜିଏସଟି ଦେଇନା, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ତାକୁ ରେଡ୍ ହେଉଛି, ନା କୌଣସି ଗାଡ଼ି କିଣିଛନ୍ତି ତାଙ୍କୁ ଇନକମ୍ ଟ୍ୟାକ୍ସ ଦିଆହେଇନି ସେଠି ରେଡ୍ ହେଉଛି, ନା ଅନ୍ୟ କୌଣସି କାରଣରେ ରେଡ୍ ହେଉଛି। ଯେତେବେଳେ ଅଧିକାରୀ ମାନେ କହିବେ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି, କେବଳ ଗୋଟିଏ କଥା କହୁଛନ୍ତି, ରେଡ୍ ଚାଲିଛି। ଲିପି,
ରେଡ୍ ଚାଲିଛି ବୋଲି ସମସ୍ତେ କହୁଛନ୍ତି। ଯେତେବେଳେ ତାଙ୍କ ଘରେ ରେଡ୍ ହେଉଛି ଆୟକର ବିଭାଗ ପକ୍ଷରୁ, ଘରେ କିଏ କିଏ ଉପସ୍ଥିତ ଅଛନ୍ତି, ଇଏ ଯାଞ୍ଚରେ ସେମାନେ ସପୋର୍ଟ କରୁଛନ୍ତି କି ନାହିଁ, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ପୂର୍ବଥର ଯେତେବେଳେ ରେଡ୍ ହେଇଥିଲା ସେତେବେଳେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ତାଙ୍କର କର୍ମଚାରୀ ମାନେ ଥାନ୍ତି, ଆକାଉଣ୍ଟ ଥାନ୍ତି, ତାଙ୍କର ମ୍ୟାନେଜର ଥାନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥାଏ। ତାଙ୍କ ପରିବାର ଥାନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସମସ୍ତେ ଘରେ ଥାନ୍ତି। ସେ ନିଜେ ମଧ୍ୟ ଘରେ ଅଛନ୍ତି। ତାଙ୍କୁ ସେ କପରେଟ କରନ୍ତି, କରୁନାହାନ୍ତି ବୋଲି ସେଭଳି କୌଣସି କିଛି ଆସୁନାହିଁ ବାହାରୁ ଖବର, ଏ ଭିତରୁ ଖବର ବାହାରକୁ ଆସୁନାହିଁ, କିନ୍ତୁ କପରେଟ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ରେଡ୍ ଚାଲିଛି, ତାଙ୍କ କର୍ମଚାରୀ ମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯେହେତୁ ଆକାଉଣ୍ଟ ଯୋଉମାନେ ଦେଖୁଥିବେ ତାଙ୍କୁ ପଚରା ଉଚରା କରାଯିବ ଯେ ଆକାଉଣ୍ଟରେ କୋଉଠି ତ୍ରୁଟି ଅଛି କି, କାହିଁକି ଦିଆ ହେଇନାହିଁ ଇନକମ୍ ଟ୍ୟାକ୍ସ, କେତେ ଟଙ୍କାର ଇନକମ୍ ଟ୍ୟାକ୍ସ। ସମସ୍ତଙ୍କୁ ଯେତେବେଳେ ପଚରାଯିବ, ଗୋଟେ ଗୋଟେ ଫାଇଲ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଯାଞ୍ଚ କରିବେ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ଯେହେତୁ ଅଫିସରେ ମଧ୍ୟ ରେଡ୍ ଚାଲିଛି, ଘରେ ମଧ୍ୟ ରେଡ୍ ଚାଲିଛି, ଦୁଇଟି ଜାଗାରେ ସମାନ ସ୍ଥାନରେ ମାତ୍ର 200-300 ମିଟର ଡିଫରେନ୍ସ ରେଡ୍ ଚାଲିଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲିପି,
କେତେ ସମୟ ଧରି ବିଷ୍ଣୁ ଏ ରେଡ୍ କରାଗଲାଣି? ଯେତେବେଳେ ଆୟକର ଟିମ୍ ଆସୁଛନ୍ତି ବ୍ରଜ ଦାସଙ୍କ ଘରକୁ, କେତେ ସମୟ ଧରି ସେମାନେ ସେଠି ରହିଲେଣି ଆଉ କେତେ ସମୟ ରହିପାରନ୍ତି, ଏଇ ଯାଞ୍ଚ କରିପାରନ୍ତି? ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠି ସ୍ଥିତି?
ଦେଖନ୍ତୁ, ସକାଳ 6ଟାରୁ ପ୍ରଥମ ଇନଫର୍ମେସନ ଯାହା ଆସିଥିଲା ଆମ ପାଖକୁ, ସକାଳ 6ଟାରୁ ସେମାନେ ପଶିବା ଆରମ୍ଭ କରିଥିଲେ। ବର୍ତ୍ତମାନ 10 ବାଜିଲାଣି, ଆପଣ ଦେଖୁଥିବେ 6ରୁ 10 ବାଜିଗଲାଣି। ଆଗକୁ ଆହୁରି ମଧ୍ୟ ସମୟ ଲାଗିବ, ଯେହେତୁ ଅଧିକାରୀ ମାନେ ଭିତରେ ଅଛନ୍ତି, ବାହାରକୁ ଆସୁନାହାନ୍ତି। ତ ତଦନ୍ତ ଚାଲିଥିବ। ଆଇଟିର ଯେତେବେଳେ ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ ହୁଏ, ସେମାନେ ଯୋଉ ଆକାଉଣ୍ଟ କାଗଜପତ୍ର ଥାଏ ସେ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ତାକୁ ହିସାବ କରାଯାଏ ଯେ କୋଉ ବାବଦରେ କେତେ ଟଙ୍କା ସେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, କେତେ ଟଙ୍କାର କାମ ଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ସେଠି ଟଙ୍କା ଲଗାଯାଇଛି କି ସରକାରଙ୍କର, କିମ୍ବା କଣ କାମ ଥିଲା, କୋଉ ଗାଡି କିଣିଛନ୍ତି, କେତେ ଟଙ୍କାରେ କିଣିଛନ୍ତି, କୋଉ ବ୍ୟାଙ୍କରୁ ଲୋନ୍ ଅଛି, ସବୁ ଡିଟେଲ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ। ତେଣୁକରି ବିଳମ୍ବ ହୁଏ ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ ହୁଏ, ତେଣୁକରି ବିଳମ୍ବ ହୁଏ ଯେ ଏ ଯାଞ୍ଚ ପ୍ରକ୍ରିୟା ସରିବାରେ ଟିକେ ବିଳମ୍ବ ହୁଏ। କିନ୍ତୁ ଯେହେତୁ 10 ଜଣ ଅଧିକାରୀ ଢୁକିଛନ୍ତି କୁହାଯାଉଛି, 10ଟି ଇନୋଭାରେ ଆସିଛନ୍ତି, ତ ନିହାତି ପକ୍ଷେ ଆମେ କହିପାରିବା ଯେ ଅତି ଶୀଘ୍ର କାମ ସରିଯିବାର ସମ୍ଭାବନା ରହିଛି। ଲିପି,
ତେବେ 4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏଇ ରେଡ୍କୁ, ଯାହା ଆପଣ ସୂଚନା ଦେଉଥିଲେ ସକାଳ 6ରୁ ସେମାନେ ଆସିଲେଣି, ଏଇଠି 10ଟା ପରେ 11ଟା ବାଜିବାକୁ ଯାଉଛି। ତେବେ ଏପଟେ ଘରେ ରେଡ୍ କରାଯାଉଛି, ସେପଟେ ତାଙ୍କ ଅଫିସରେ ରେଡ୍ କରାଯାଉଛି, ସେଠି କେତେ ସମୟ ଧରି ସେମାନେ ରହିଲେଣି, କ'ଣ ଯାଞ୍ଚ କଲେଣି, ବ୍ୟାଙ୍କ ଡିଟେଲ୍ସ କ'ଣ ନେଲେଣି, ସେ ବାବଦରେ କେମିତି ଜାଣିହେବ ବିଷ୍ଣୁ?
ଦେଖନ୍ତୁ, ନିହାତି ପକ୍ଷରେ IT ଯେତେବେଳେ ରେଡ୍ କରେ, ରେଡ୍ କଲା ପରେ ଶେଷରେ ସେ ପ୍ରେସ୍ ରିଲିଜ ଦେବ କିମ୍ବା ସେ ଆସିକି ଇନଫର୍ମେସନ ଦେବେ କିମ୍ବା ଗଣମାଧ୍ୟମ ଆଗରେ ବାଇଟ୍ ଦେବେ। ଇଏ ରହୁଛି, ଭିତରୁ କୌଣସି ଇନଫର୍ମେସନ ବାହାରକୁ ଆସୁନାହିଁ। ଯେହେତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ବ୍ରଜ ଦାସଙ୍କ, ସେମାନେ ଭିତରେ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି, ତାଙ୍କଠାରୁ ତଥ୍ୟ ନିଆଯାଉଛି। ତ କାଲକୁଲେସନ ଯେତେବେଳେ ହେବ, ବିଳମ୍ବ ହୁଏ ଏଇଥିପାଇଁ ଯେ କାଲକୁଲେସନ କରାଯିବ, ଗୋଟେ ଗୋଟେ କାମର ଯାଞ୍ଚ କରିବେ, କେତେ ଦିନରୁ ସେ କାମ କରିଛନ୍ତି, କେତେ ଟଙ୍କା ସେଭିଂ ଅଛି, ସବୁ ଜିନିଷ ଯେତେବେଳେ ଯାଞ୍ଚ କରିବେ, ଯେତେବେଳେ ପୁରା ତଥ୍ୟ ଆସିବ ସେତେବେଳେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ସେ ଟିକସ ଫାଙ୍କିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଯାଞ୍ଚ ଚାଲିଛି, ଭିତରୁ ବାହାରକୁ କିଛି ଆସୁନି, କେବଳ ଅଧିକାରୀ କହୁଛନ୍ତି ଇନକମ୍ ଟ୍ୟାକ୍ସ ରେଡ୍ ପଡିଛି, ଯାଞ୍ଚ ଚାଲିଛି, ବାହାରେ ଗାଡି ଗୁଡ଼ିକ ଠିଆ ହେଇଛି, ଆଉ କିଛି ତା ବ୍ୟତୀତ ସୂଚନା ବର୍ତ୍ତମାନ ବାହାରକୁ ଆସିପାରୁନାହିଁ। ଲିପି,
ତେବେ ବିଷ୍ଣୁ, ଆପଣମାନେ ଚେଷ୍ଟା କରିଥିଲେ କି IT ବିଭାଗର କୌଣସି ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ବା ପ୍ରତିକ୍ରିୟା ଆଣିବା ପାଇଁ?
ନିହାତି ପକ୍ଷରେ ମୁଁ ନିଜେ ସେ ଭିତରକୁ ଯାଇଥିଲି ପଚାରିବା ପାଇଁ ଯେ ୟା କୋଉ କେତେ ଜଣ ଅଧିକାରୀ ଆସିଛନ୍ତି, କେତେ କୋଉ ବାବଦରେ IT ସେ ହଡପ କରିଥିବା ଅଭିଯୋଗ ହେଇଛି, କିଏ ଅଭିଯୋଗ କଲା ନା ନିଜ ଆଡୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଭିଯୋଗ କରିଛି। ସେ ସମ୍ପୂର୍ଣ୍ଣ ରୂପେ ବାରଣ କରୁଛନ୍ତି, ଭିତରକୁ ଟୋଟାଲି ମନା କରୁଛନ୍ତି, କେହି ଆସିବା ଦରକାର ନାହିଁ, ଆମେ ମିଡିଆକୁ ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦେବୁ ନାହିଁ, ଯେତେବେଳେ ଏ ସରିବ ସେତେବେଳେ ଆମେ ଗଣମାଧ୍ୟମକୁ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କେବଳ ଗୋଟିଏ କଥା କହିଲେ ଯେ ଇନକମ୍ ଟ୍ୟାକ୍ସ ରେଡ୍ ପଡିଛି। ଆପଣ ଏଠୁ ଅନୁମାନ କରନ୍ତୁ, ଯେତେବେଳେ ମୁଁ ହାତରେ ମୋବାଇଲଟି ଧରିଥିଲି, ସେ ଅଧିକାରୀ ଜଣଙ୍କୁ ଯେତେବେଳେ ପଚାରିଲି ଭାଇ କାହାର ରେଡ୍ ଚାଲିଛି, ସେ ସେତେବେଳେ ବି ମୋତେ କହିଲେ ନାହିଁ। ଯେତେବେଳେ ମୋବାଇଲଟିକୁ ପକେଟରେ ପୁରେଇଲି ସେତେବେଳେ ସେ ଯାଇକି କହିଲେ ଯେ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, ଆମେ ଗାଡି ଗୁଡ଼ିକ ଏଗୁଡ଼ିକ ଗାଡି ଗୁଡ଼ିକରେ ଆସିଛୁ ଆଉ ଚାଲିଛି, କେତେ ଜଣ ଅଧିକାରୀ ଅଛନ୍ତି କହିଲେ ନାହିଁ। କିନ୍ତୁ ଯେହେତୁ 10ଟି ଇନୋଭା ରହିଛି, ତ ଆପଣ ଯଦି ଦୁଇ ଦୁଇ ଜଣ ହିସାବ କରିବା ତାହେଲେ 20 ଜଣ ଅଧିକାରୀ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। କିନ୍ତୁ ଏଇ କଥାଟି ସେ କହିଲେ ଦୁଇଟା ଜାଗାରେ ଚାଲିଛି, ଗୋଟେ ତାଙ୍କ ବାସଭବନ ଯୋଉଠି ଭଡାରେ ଏବେ ରହୁଛନ୍ତି, ଅନ୍ୟଟି ବି ତାଙ୍କ ବାସଭବନ କାମ ଚାଲିଛି, କିନ୍ତୁ ଏଠି ତାଙ୍କର ଅଫିସ କାର୍ଯ୍ୟ ଚାଲିଛି। ତ ଦୁଇଟା ଜାଗାରେ ମଧ୍ୟ ତଦନ୍ତ ଚାଲିଛି। ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ବିଷ୍ଣୁ, ଇଏ ଗୋଟିଏ ବଡ଼ ଖବର ଆମେ କହିପାରିବା ଯେ ପାଖାପାଖି 20ଟି ଟିମ୍ ଆସିଛନ୍ତି, ଅଫିସରେ ରେଡ୍ କରୁଛନ୍ତି, ବ୍ରଜ ଦାସଙ୍କ ଘରେ ମଧ୍ୟ ରେଡ୍ କରୁଛନ୍ତି। ତ ଆପଣମାନେ ଚେଷ୍ଟା କରିଥିଲେ ତାଙ୍କଠୁ ଜାଣିବା ପାଇଁ, କିନ୍ତୁ କେବଳ କହିଛନ୍ତି ଯେ ଯାଞ୍ଚ ଚାଲିଛି। ତେବେ କିଏ ଅଭିଯୋଗ କରିଛି, କ'ଣ ଅଭିଯୋଗ କରିଛି, କେବେଠୁ ସେ ଆୟକର ଫାଙ୍କୁଥିଲେ, ହୁଏତ ତମାମ ସୂଚନା ସେ ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିପାରେ। କିନ୍ତୁ ଏ ସବୁ ଭିତରେ ବିଷ୍ଣୁ, ଯେତେବେଳେ ଘରେ ରେଡ୍ ଚାଲୁଛି ସେତେବେଳେ ବ୍ରଜ ଦାସ ସେଠି ଉପସ୍ଥିତ ଅଛନ୍ତି, ଅଫିସ ବାକି ଯେଉଁ ଅନ୍ୟତ୍ର ଏକକାଳୀନ ସ୍ଥାନରେ ରେଡ୍ କରାଯାଉଛି ସେଠୁ କେମିତି ଡାଟା ସବୁ ଆସିବ, କ'ଣ କ'ଣ ଯାଞ୍ଚ କରାଯାଇଛି, କ'ଣ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି, କେତେ ଟଙ୍କାର ସେ ଏଯାଏ ଆୟକର ଦେଇନଥିଲେ?
ଦେଖନ୍ତୁ, ଯାଞ୍ଚ ତ IT ଆପଣଙ୍କ ଇନକମ୍ ଟ୍ୟାକ୍ସ କରୁଛି, ତ ନିହାତି ପକ୍ଷରେ ଆକାଉଣ୍ଟସକୁ ହିଁ ସେ ଯାଞ୍ଚ କରିବ ଯେ ତାଙ୍କର କୋଉ କୋଉ ବିଜନେସରେ କେତେ ଟଙ୍କା ପ୍ରଫିଟ୍ ହଉଛି, କେତେ ଟଙ୍କା ସେ ଲାଭାଂଶ IT return କରିଛନ୍ତି ନା କରିନାହାନ୍ତି। ତ ଇନକମ୍ ଟ୍ୟାକ୍ସ ତାକୁ ଆଗ ପ୍ରଥମେ ଦେଖିବ। ଦ୍ୱିତୀୟ ଜିନିଷ ଦେଖିବ, ଯୋଉ ଯୋଉ ଜାଗାରେ ମନେକର ଅନ୍ୟ ଅନ୍ୟ ଜାଗା ଗୁଡ଼ିକ ସେମାନେ ଯାଞ୍ଚ କରିବେ, ଯେତେବେଳେ ମୁଖ୍ୟ ଅଫିସକୁ ଯାଞ୍ଚ କରିବ ଅନ୍ୟ ଜାଗାକୁ ଯିବାର ସମ୍ଭାବନା ରହିଛି, ଯେହେତୁ ସବୁ କାଗଜପତ୍ର ମୁଖ୍ୟ ଅଫିସରେ ହିଁ ଥାଏ। ତେଣୁକରି ଏଇ ଯୋଉ ଯାଞ୍ଚ ଚାଲେ, ଅଧିକାରୀମାନେ ଯାଞ୍ଚ କରନ୍ତି, ମୁଖ୍ୟତଃ ଏଠି କାଗଜପତ୍ର ହିସାବ କିତାବ ଥାଏ। ତ ସେଇ ହିସାବ କିତାବ କରିବେ, ଗୋଟିଏ ଗୋଟିଏ କାମରେ କରିବେ, ମନେକର ଠିକା ସଂସ୍ଥାର କରିବେ, ଗାଡ଼ିର କରିବେ, ସବୁ ପ୍ରକାର କରିବେ। ତାଙ୍କର ମୋ ପାଖରେ ଯେତିକି ଇନଫର୍ମେସନ ଅଛି, ତାଙ୍କର ବିଭିନ୍ନ ମ୍ୟାନେଜର ଅଛନ୍ତି, ଠିକା ସଂସ୍ଥା ବୁଝୁଥିବା ଜଣେ ଅଛନ୍ତି, ଗାଡ଼ି ବୁଝୁଥିବା ଲୋକ ଜଣେ ଅଛନ୍ତି। ତ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ଯେ ଗାଡ଼ି କେବେ ଫାଇନାନ୍ସ ହେଇଥିଲା ନା କେସ୍ କିଣା ଯାଇଥିଲା, କୋଉଠୁ କିଣା ଯାଇଥିଲା, କୋଉ ବ୍ୟାଙ୍କ କରିଥିଲା, ଟୋଟାଲ ଜିନିଷ ବୁଝିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଇନଫର୍ମେସନ ଆସୁଛି ରେଡ୍ ଚାଲିଛି। ଲିପି।
ଚାଲିଛି। ଆମେ ପରବର୍ତ୍ତୀ ସମୟରେ ବିଷ୍ଣୁ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଏ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁର ଯୋଡ଼ି ହେଇଥିଲା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ସୂଚନା ଦେଉଥିଲେ ଯେ କେମିତି IT ବିଭାଗର 20ଟି ଟିମ୍ ଆଜି ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ରେଡ୍ କରୁଛନ୍ତି ଏକକାଳୀନ ସ୍ଥାନରେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.